ହାଇ ଏଭ୍ରିୱାନ୍, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଏପିସୋଡ଼, ନୂଆ ଗୋଟେ ଭିଡ଼ିଓରେ। ଯଦି ଆପଣମାନେ ଭୁବନେଶ୍ୱରରେ କିଛି ଇଲେକ୍ଟ୍ରୋନିକ୍ସ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏସ୍ପ୍ଲାନେଡ୍ ମଲ୍ ଭିତରେ ଯେଉଁ ଆମର ରିଲାଏନ୍ସ ସ୍ମାର୍ଟ ଅଛି, ତାଠୁ ବେଷ୍ଟ ଜାଗା ଆଉ କୋଉଟା ହେଇପାରିବନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତାର ଗୋଟେ କମ୍ପ୍ଲିଟ୍ ଟୁର୍ ଦେବି, ତା ଭିତରକୁ ନେଇକି ଯିବି। ଭିଡ଼ିଓକୁ ଆମେ ଲମ୍ବା କରିବାନି, ଡାଇରେକ୍ଟଲି ମୁଁ ଯିବି ପାର୍କିଂ ଏରିଆରେ, ଗାଡ଼ିକୁ ପାର୍କ କରିବା and then will get inside the Reliance Smart. ମୁଁ ତାର ଗୋଟେ କମ୍ପ୍ଲିଟଲି ଏକ ୱାକ୍ ରାଉଣ୍ଡ ଆପଣଙ୍କୁ ଦେଖେଇବି, କ'ଣ କ'ଣ ଜିନିଷ ସବୁ ସେଠି ଅଛି ଆଣ୍ଡ ଫାଇନାନ୍ସ କେମିତି କ'ଣ ହେଇପାରିବ, ଆପଣମାନେ ଫାଇନାନ୍ସରେ ନେଇପାରିବେ କି ୟା ନେଇପାରିବେ, ସବୁ ଜିନିଷ କମ୍ପ୍ଲିଟଲି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଡାଇରେକ୍ଟଲି ଯିବା।
ଏଇଟା ହେଉଛି ଏସ୍ପ୍ଲାନେଡ୍ ମଲ୍ର ଏଣ୍ଟ୍ରି ପଏଣ୍ଟ, ଆପଣ ଦେଖିପାରୁଛନ୍ତି। ଅବିକା ସନ୍ଧ୍ୟାବେଳକୁ ଆମେ ଆସିଛୁ, ବାକି ଭିତରର ନଜାରା ଆପଣମାନଙ୍କୁ ଦେଖିବାକୁ ମିଳିବ। See the beautiful view of this Esplanade Mall. This the entrance point. ଏପଟେ ଗଲେ ଆପଣଙ୍କୁ ପାର୍କିଂ ଏରିଆ ମିଳିବ। ବାଇକ୍ ପାଇଁ ଆପଣଙ୍କୁ ପୁରା ଏପଟକୁ ଆସିବାକୁ ପଡ଼ିବ, ଆଉ କାର୍ ପାଇଁ ହେଲେ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ଅଛି, ଆଉ ଟିକଟଟା କରିବାକୁ ପଡ଼ିବ। ହେଲା।
ଚାଲ।
ହେଲା। ଏ ପାଖକୁ ଚଳିବ।
ଏଇଠି।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛେ ଏସ୍ପ୍ଲାନେଡ୍ ମଲ୍ ଭୁବନେଶ୍ୱରକୁ। ଯେତେବେଳେ ଆପଣ ଗାଡ଼ି ପାର୍କ କରିବେ ପାର୍କିଂ ଏରିଆରେ ଆଉ ଯେତେବେଳେ ଭିତରକୁ ଏଣ୍ଟ୍ରି କରିବେ, ଟିକେ ଆଗକୁ ଆସିଲା ପରେ ଆପଣଙ୍କ ସାମ୍ନାରେ ହିଁ ଦେଖାଯିବ ରିଲାଏନ୍ସ ସ୍ମାର୍ଟ, ଯେଉଁଟାକି ଯେଉଁ ଏସ୍ପ୍ଲାନେଡ୍ ମଲ୍ ଭିତରେ ଅଛି। ଆପଣ ଆସିବେ। ଚାଲନ୍ତୁ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ କମ୍ପ୍ଲିଟଲି ଗୋଟେ ୱାକ୍ ଆରାଉଣ୍ଡ ଦେବି। କ'ଣ କ'ଣ ସବୁ ଆଇଟମ୍ ସେଠି ଅଛି ଆଣ୍ଡ ମୁଁ ଡେଫିନେଟଲି କହିବି, it's one of the biggest Reliance Smart in Odisha. ତ ଆପଣ ଏଭ୍ରି ଇଲେକ୍ଟ୍ରୋନିକ୍ସ ଆପଣ ଏଠି ପାଇପାରିବେ, ଯେଉଁଟା ଆପଣ ଚାହିଁବେ।
ଏଠି ଦେଖିପାରୁଥିବେ ଆପଣ, ଡିଫରେଣ୍ଟ କାଇଣ୍ଡ ଅଫ୍ର ଏୟାର ଫ୍ରାୟର ଗୁଡ଼ାକ ଅଛି।
ତ ଚାଲନ୍ତୁ, ଗୋଟେ ଗୋଟେ କରି ଦେଖିବା କେଉଁ ସାଇଡ଼୍ରେ କ'ଣ କ'ଣ ସବୁ ଜିନିଷ ଅଛି। ଆଉ ଯେମିତି ମୁଁ କହୁଥିଲି ଫାଇନାନ୍ସ ଜିନିଷ, ଏଠି ଯେଉଁମାନେ ଫାଇନାନ୍ସର୍ସ ଅଛନ୍ତି, ଆପଣମାନେ ଆସିକି ଫାଷ୍ଟ କଥା ହେଇଯାଆନ୍ତୁ।
ବହୁତ ଭେରାଇଟି ଅଫ୍ ରେଞ୍ଜେସ୍ର ଟିଭିସ୍ ଆପଣଙ୍କୁ ମିଳିଯିବ। ଯଦି ଇଜି ଫାଇନାନ୍ସ ଅଛି, ତ କ୍ଲିଅରଲି ଆପଣ ଯଦି କ୍ରାଇଟେରିଆ ମିଟ୍ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣ ଇଜି ଫାଇନାନ୍ସ କରିପାରିବେ।
ବଟ୍ ମୋରଲି ରିକ୍ୱାର କରୁଛି, ଯଦି ଆପଣଙ୍କର ଡକୁମେଣ୍ଟସ୍ ଭୁବନେଶ୍ୱର ପାଖାପାଖି ଅଛି, ତାଙ୍କର କ୍ରାଇଟେରିଆ ଏରିଆ ଭିତରେ ଅଛି, ତାହେଲେ ଡେଫିନେଟଲି ଆପଣଙ୍କୁ ଇଜି ଫାଇନାନ୍ସ ହେଇପାରିବ। ଯଦି ଆପଣମାନେ ଆଉଟ୍ ଅଫ୍ ଭୁବନେଶ୍ୱରରୁ ଅଛନ୍ତି, ତାଙ୍କ କ୍ରାଇଟେରିଆ ଭିତରେ ମିଟ୍ କରୁନାହାନ୍ତି, ତାହେଲେ ଡିଫିକଲ୍ଟ ହେଇପାରେ, କିନ୍ତୁ ଆପଣ କାହାର ରେଫରେନ୍ସରେ ନେଇପାରିବେ।
ଯେଉଁ ହୋମ୍ ସ୍ପିକର ଗୁଡ଼ାକ ବି ଆପଣଙ୍କୁ ଏଠି ମିଳିଯିବ, ଦେଖନ୍ତୁ। ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ AC, ବହୁତ ବଢ଼ିଆ ବଢ଼ିଆ ଆପଣଙ୍କୁ ଯେଉଁ ଓଭେନ୍ ଆଣ୍ଡ AC ବଗେରା ବି ଆପଣଙ୍କୁ ମିଳିଯିବ। ଯଦି ଆପଣ ନେବା ପାଇଁ ଚାହିଁବେ, completely wide variety of range ଆପଣଙ୍କୁ ମିଳିବ ଏଠି। ଠିକ୍ ଅଛି, ସ୍ମଲ୍ ସ୍ମଲ୍ ସ୍ପିକର୍ସ ବଗେରା।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏଠି ଯେଉଁ ଷ୍ଟାଫ୍ସ ମାନେ ଅଛନ୍ତି, they are very friendly actually, very informative and very friendly. ଆପଣମାନେ ଯାହାକୁ ମଧ୍ୟ ଆପଣ ଏଠି କିଛି ଇନଫର୍ମେସନ୍ସ ପଚାରିବେ, they will help you in a very friendly manner. That is what I really liked about this place.
ଯେହେତୁ ମୁଁ ଅଲଗା ଅଲଗା ଜାଗାକୁ ମଧ୍ୟ ଯାଇଛି, but staffs I found here very friendly.
ଇଏ ସାଇଡ଼୍ରେ ଆପଣଙ୍କୁ ଡିଫରେଣ୍ଟ କାଇଣ୍ଡ ଅଫ୍ ଆଙ୍କର୍ସ ମିଳିଯିବ, ମୋବାଇଲ କେବଲ୍, ଫିଲିପ୍ସ, ବୋଟ୍, JBL, Sony ସବୁ ପ୍ରକାରର ଏଠି ଆପଣଙ୍କୁ ମିଳିବ। ଫିଲିପ୍ସ, ବୋଟ୍, JBL ର ହେଡ଼ଫୋନ୍ସ ବଗେରା ଆଣ୍ଡ ସନି। ୟେସ୍।
ଯେହେତୁ ଏଇଟା ଗୋଟେ ଟ୍ରେଡିଂ ପ୍ଲେସ୍, ଏଭ୍ରି ମୋମେଣ୍ଟରେ ଲୋକମାନେ ଏଠି ଭର୍ତ୍ତି ହେଇଥାନ୍ତି। ଲୋକମାନେ ଆସନ୍ତି ଏଠି କିଛି ପ୍ରଡକ୍ଟସ୍ ନେବା ପାଇଁ। ଆଣ୍ଡ ଏଠି ଯେତେ ମଧ୍ୟ ଷ୍ଟାଫ୍ସ ଅଛନ୍ତି, ସେମାନେ ସବୁବେଳେ ବ୍ୟସ୍ତ ରହନ୍ତି ଲୋକମାନଙ୍କୁ କନଭିନ୍ସ କରିବାରେ, ବୁଝେଇବାରେ ଆଣ୍ଡ ଇନଫର୍ମେସନ୍ସ ଦେବାରେ। ସେଥିପାଇଁ ଏଠି ଆକ୍ଚୁଆଲି ଭିଡ଼ିଓ କରିବାକୁ ମନା କରାହୁଏ, but I am really thankful. ଏଠି ଯେଉଁ ଷ୍ଟୋର୍ ମ୍ୟାନେଜର ଅଛନ୍ତି, ତାଙ୍କୁ ମୁଁ ପରମିସନ୍ ନେଲି, ତାଙ୍କଠାରୁ ମୁଁ ପରମିସନ୍ ନେଲି, ସେ ମୋତେ ଆଲାଉ କଲେ ଭିଡ଼ିଓ କରିବା ପାଇଁ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ମୁଁ।